ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ, କଳିକା ହୋମ୍ କିଚେନକୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣଙ୍କ ସହିତ ସେୟାର କରିବି। ଆଜି ଥିଲା ଜେଜେଙ୍କର ଶ୍ରାଦ୍ଧ, ତେଣୁକରି ଆଜି ହେଉଛି ଏକାଦଶୀ। ଆଉ ସବୁ ବର୍ଷ ଏକାଦଶୀରେ ହିଁ ବାପା ଜେଜେଙ୍କର ଶ୍ରାଦ୍ଧ ପଡ଼େ, ଏକାଦଶୀ ଦିନ ହିଁ ପଡ଼େ। ଶ୍ରାଦ୍ଧ ତ ପଡ଼ିଯାଇଛି, ଅସ୍ଥି ବିସର୍ଜନ ହେଇଯାଇଛି, କିନ୍ତୁ ଆମର ଖାଲି ବସୁଦେବ ହୁଏ, ଯେଉଁଟାକି ଆମର ହୁଏ ବଡ଼ବାପାଙ୍କ ଘରେ, ଗାଁ ଘରେ ହିଁ ହୁଏ। ଏଠି ଖାଲି ଆମର ସବୁ ଖାଇବା ପିଇବା, ଭୋଜି ଏଇସବୁ ହିଁ ହୁଏ। ତେଣୁକରି ଚାଲନ୍ତୁ, ଆଜି ସେୟାର କରିବି ଦିନସାରା ମୁଁ ଯାହା ଯାହା କରିବି। ଆମର କାଲିଠୁ ହିଁ ମୁଁ କିଚେନ୍ ପୁରା ଡିପ୍ କ୍ଲିନ୍ ଯେଉଁଟା କରନ୍ତି, ପୁରା କରିଦେଇଛୁ ଆମେ ସବୁ। ଟିକି ନିକି ଡବା ଧୁଆ ହୁଏ ଆମର, ଯେତିକି ଯାହା ବାହାରେ ୟୁଜ୍ କରୁଛୁ। ଆଉ ଭିତରେ ଜିନିଷ, ସବୁ ଜିନିଷ ତ ଧୋଇ ହେବନି, ବହୁତ ସାରା ଅଛି। ତେଣୁକରି ପୋଛା ପୋଛି ହେଇଯାଏ ଯେତିକି ଓଦା କନାରେ। ଆଉ ଯାହା ଲୁଣ ହଳଦୀ ଡବା ଯାହା ମୁଁ ବାହାରେ ୟୁଜ୍ କରେ, ସବୁ ଜିନିଷକୁ ମୁଁ କାଲି ରାତିରେ ଧୋଇ ଦେଇଥିଲି, ସଫା କରିଦେଇଥିଲି। ଆଉ ମାଜିବାକୁ ଅଧା ପକେଇ ଦେଇଛି, ଲକ୍ଷ୍ମୀ ଆଣ୍ଟି ଆମର ଆସନ୍ତି, ମାଜିଦେବେ। ଆଉ ପୁରା ଡିପ୍ କ୍ଲିନ୍ ହୁଏ, ତେଣୁ ଭଲ ଲାଗେ ଗୋଟେ। ଶ୍ରାଦ୍ଧଟା ବି ଗୋଟେ ବହୁତ ବଡ଼ ଦିନ, ତେଣୁକରି ତାଙ୍କ ପାଇଁ ତ ଏତିକି ଆମେ କରିବା କଥା। ଏଇ ବାହାନାରେ ବି ଆମ ଘର ବି ବହୁତ ସାରା ସଫାସୁତୁରା ହେଇଯାଏ। ଆଉ ଲକ୍ଷ୍ମୀ ଆଣ୍ଟି ତ କାଲି ତ ଓଷା ପଡ଼ିଯାଇଥିଲା, ସୁଦଶା ବ୍ରତ ପଡ଼ିଥିଲା, ତେଣୁକରି ତା ପୂର୍ବଦିନ ଲକ୍ଷ୍ମୀ ଆଣ୍ଟି ସବୁ ଯାକ ଘର ପୋଛିଥିଲେ। ଆଉ ଆଜି ମା ତାଙ୍କୁ କହିଲେ, ହେଲେ ବି ଟିକେ ପୋଛିଦେବୁ, କାହିଁ ନହେଲେ ଭଲ ଲାଗିବନି। ଆମ କାଲି ରୋଷେଇ ଘରେ ତ ଆମେ ସବୁ କ୍ଲିନ୍ କରିନେଇଛୁ, ପୋଛାପୋଛି ସବୁ କରିଦେଇଛୁ, ଖାଲି ବାହାର ସବୁ ଯାକ ପୋଛା ହେବ। ସେ ସକାଳୁ ଆସି ଟିକେ ମାରିଦେବେ ଭଲ ଭାବରେ। ସେ ପୋଛାପୋଛି ଆରମ୍ଭ କରିଦେଲେଣି ଆସିକି ସକାଳୁ। ଆଉ ଏବେ ମୁଁ ଜଳଖିଆ ତିଆରି କରିବି। ପୁଅକୁ ତା ପୂର୍ବରୁ ଉଠେଇ ତାକୁ ତା ପାଇଁ ଟିକେ ଭାବିଲି ବିସ୍କୁଟ୍ କ୍ଷୀର ଆଜି ଖୁଆଇଦେବି, କାହିଁକିନା ଏତେ ତରତରରେ ଜଳଖିଆ କରି ସାଙ୍ଗେ ସାଙ୍ଗେ ଖୁଆଇ ହେବନି, ଡେରି ହେଇଯିବ। ନହେଲେ ଏବେ କିଛି ଦିନ ହେଲାଣି ସେ ଜଳଖିଆ ଯାହା ହେଉଛି ସେଇଆ ଖାଉଛି, ଡେରିରେ ଟିକେ ଉଠୁଛି, ତେଣୁକରି ତା ଡାଇରେକ୍ଟ ସେଇଆ ଖୁଆଇ ଦେଉଛି, ଆଉ କିଛି ସକାଳୁ ଖୁଆଉନି। ଆଉ ଆଜି ତ ଜଲ୍ଦି ଉଠିଯାଇଛି, ତେଣୁକରି ତାକୁ ଖୁଆଇ ନେବି। ତାର ଲକ୍ଷ୍ମୀ ଆଣ୍ଟି ଦେଖ ଏଠି ପୋଛା ପୋଛି ସବୁ କରୁଛନ୍ତି। ସବୁ ଘର ବେଡ଼ସିଟ୍ ବି ଆମର କଢ଼ା ହେଇଛି ସକାଳୁ ସକାଳୁ। ଏମିତି ସବୁ କାମ ସକାଳୁ ଚାଲିଛି ଏବେ। ଆଉ କାଲିଠୁ ତା ଅଜା ଆସିଛନ୍ତି, ମାନେ ମୋ କାକୁ ଯିଏ ବଡ଼ କାକୁ, କାଲି ରାତିରେ ହିଁ ଆସି ପହଞ୍ଚିଛନ୍ତି। ତାଙ୍କର ଟିକେ ହେଲ୍ଥ ଚେକଅପ୍ କରିବାର ଅଛି, ମାନେ ମେଡ଼ିକାଲ ଦେଖାଇବାର ଅଛି। ଆଜି ଶ୍ରାଦ୍ଧ ବି ଅଛି, ତେଣୁକରି ରହିକି ଆଜି ସନ୍ଧ୍ୟାବେଳକୁ ସେ ଘରକୁ ଯିବେ। ଆଉ ଲଭିତ ତାର ଗାର୍ଡ଼େନରେ ସକାଳୁ ଉଠିକି, ତା ଅଜା ଆସିଛନ୍ତି, ତାକୁ ନିଦ ନାହିଁ, କାହିଁକିନା ଯିଏ ଘରକୁ ଜଣେ ଆସିଲେ, ଆମ ଘରକୁ ଯିଏ ବି ଗେଷ୍ଟ ଆସିଲେ, ଲଭିତର ବହୁତ ଖୁସି, ମାନେ ତାକୁ ଆଉ ନିଦ ହୁଏନି, ସକାଳୁ ଭୋରୁ ଉଠିଯିବ। ସିଏ ଆସି ତେଣୁ ଅଜା ସହିତ ଲାଗିଛି, ତାର ଗୋଡ଼ ଧୋଉଛି, ବିଷ୍ଣୁ କରୁଛି। ମୁଁ ତାକୁ କହିଲା ବେଳକୁ ହସୁଛି, ତେଣୁ ଜାଣି ଶୁଣି ସେମିତି ତା ସହିତ ଖେଳୁଛି ସେ। ତେଣୁ ପାଟି କଲି, ମୁଁ ଜଲ୍ଦି ଖାଇଦେ, ବହୁତ ସାରା କାମ ଅଛି, ମୁଁ ତୋ ପଛରେ ଲାଗି ଲାଗି ହେବନି। ତେଣୁକରି ସେ ତାର ଅଜା ପାଖରେ ବସି ଖେଳୁଥିଲା। ମୁଁ ତାକୁ ସେଇଠି ଗାର୍ଡ଼େନରେ ବସି ତାକୁ ଖୁଆଇ ନେଲି ସେଇଠି ଟିକେ ବିସ୍କୁଟ୍ କ୍ଷୀର। ତାପରେ ମୁଁ ଆସିଥିଲି ଉପରକୁ। ଏପଟେ ମା, ଆଜି ଏକାଦଶୀ, ତେଣୁକରି ସବୁ ଏକାଦଶୀରେ ଆମର ତ ବିଷ୍ଣୁ ସହସ୍ରନାମ ବାପ କରନ୍ତି। ସକାଳୁ ଥରେ ଅଲରେଡ଼ି କରିଛନ୍ତି, ପୁଣି ଏଇଟା ଆଉ ଥରେ ମା ସକାଳୁ ପୂଜା ସାରିଦେଲେଣି। ଆଉ ବସୁଦେବ ତ ଆମ ବଡ଼ବାପାଙ୍କ ଘରେ ହେଉଛି, ତେଣୁକରି ଆମର ଏଠି ପୂଜାପୂଜି କିଛି ନାହିଁ, ଖାଲି ନର୍ମାଲ ଘର ପୂଜା ଯାହା ହେବା କଥା ହେଇଛି, ଭୋଗ ଲାଗିଛି। ଆଉ ଏପଟେ ମୁଁ ଆସିଗଲି ପରିବା କାଟିବା ପାଇଁ, କାହିଁକିନା ଜଳଖିଆ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। କାକୁ ଅଛନ୍ତି ଆଉ ବାପା ବି ଖାଇବେ କିଛି। ଏକାଦଶୀରେ ତ ସୁଜି ଖାଆନ୍ତି, କିନ୍ତୁ ମା କହିଲେ ତୁ ଭଜା ସାଧାରେ କରିଦେଇଥିବୁ, ଦେଖିବା ବାପା କ'ଣ କହିବେ, ଯଦି ଖାଇଦେବେ ରୁଟି ଦୁଇପଟ ଖାଇଦେବେ, କାହିଁକିନା ସେ ତ ମେଡ଼ିସିନ ଖାଉଛନ୍ତି, ତେଣୁକରି ତାଙ୍କୁ ଟିକେ ଖାଇବା ସକାଳୁ ନିହାତି ଦରକାର। ଆଉ ମା ତାଙ୍କର କିଛି ଖାଆନ୍ତିନି, ସେ ଖାଲି ନର୍ମାଲ ଚାହା ଟିକେ ପିଇବେ, ଆଉ ତାଙ୍କର ନର୍ମାଲ ଦହି ପାଣି ହଉ କି ସରବତ ହଉ କି ଯାହା ହେଲେ ସେ ପିଇବେ। ଆଉ ସମସ୍ତେ ଆସ୍ତେ ଆସ୍ତେ ଆମର ଆସିବେ, 10ଟା 11ଟା ଭିତରେ ସବୁ ଆସି ପହଞ୍ଚନ୍ତି। ଏଇଠି ବସା ବସି ହଉ। ଆଉ ବଡ଼ ବାପା ଘରେ ସେଠି ତ ପୂଜା ହୁଏ, ତେଣୁ ପୂଜା ସାରି ସେ ଟିକେ ଡେରିରେ ଆସନ୍ତି। ଏମିତି ଆମର ଶ୍ରାଦ୍ଧ ସବୁ ବର୍ଷ ଏମିତି ହିଁ କଟେ। ଜେଜେଙ୍କ ଶ୍ରାଦ୍ଧ ଆମର ଏଇଠି ହୁଏ। ମୁଁ ଏଇଠି ବନ୍ଧୁ ଭାଇଙ୍କ ପାଇଁ, ତାଙ୍କର ସେ ପଖାଳ ସକାଳେ ଖାଆନ୍ତି, ତାଙ୍କୁ ନେଇକି ଯାହା ରାତିର ତରକାରୀ ପତ୍ର ରଖିଦେଇଥାଏ ତାଙ୍କ ପାଇଁ, ତାଙ୍କୁ ଗରମ କରି ନେଇ ଦେଇଦେଇଥିଲି, ସେ ତାଙ୍କର ପଖାଳ ଖାଇ ନେବେ। ମୁଁ ଏପଟେ ପରିବା କିଛି ବାହାର କରିନେଇଛି, ଯେଉଁଟାକି ଭଜା ଆଉ ପରଟା କରିଦେବି, କାହିଁକିନା ସାଧାରେ ସବୁ ଜିନିଷ ହେବ, ତେଣୁକରି ସୁବିଧା ହେବ କରିବା ପାଇଁ। ପିଠା ପିଠା ଥିଲେ ତ ସୁବିଧା ଲାଗେ। ବିରି ଚାଉଳ କାଲି ପକେଇ ଭାବିଥିଲି, କିନ୍ତୁ ଭୁଲିଗଲି, କାହିଁକିନା କରିଦେଲେ ସକାଳୁ ସୁବିଧା ଲାଗେ କରିବା ପାଇଁ। କିନ୍ତୁ ଆଜି ପରଟା ଭଜା କରିଦେବି, ଯେଉଁଟାକି ଖାଇବୁ ବାପା ଆଉ ହଜବେଣ୍ଡ ଖାଇକି ଅଫିସ୍ ଯିବେ, କାହିଁକିନା ଅଳ୍ପ ଟିକେ ଟାଇମ୍ ଅଫିସ୍ ଯାଇକି ତାଙ୍କ ମିଟିଂ ସାରିକି ଆସିବେ, ଶ୍ରାଦ୍ଧରେ ହିଁ ରହିବେ। ବାପା ବି ସିଏ ବି ତରତରି ଅଫିସରେ ମିଟିଂଟା ଆଗ କରିଦେଇକି ଆସିବେ। ଆଉ କାକୁ ବି ଅଛନ୍ତି ଘରେ, ସାଙ୍ଗ ହେଇ ସମସ୍ତେ ଖାଇ ନେବୁ। ମା ତ ଖାଇବେନି, ଆମେ ଏତିକି ଜଣ ଖାଇବାର ଅଛି। ଆଉ ସେଥିପାଇଁ ମୁଁ କିଛି ଭଜା ଭାବିଲି, ଭେଣ୍ଡି ଆଉ ଝୁଡ଼ଙ୍ଗ ମିଶେଇକି ଭାଜି ନେବି ଆଉ ପରଟା କରିନେବି। ସେଥିପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି, କାହିଁକିନା ଆଜି ତାପରେ ଜଲ୍ଦି ଜଲ୍ଦି ଜଳଖିଆ ପତ୍ର କାମ ସାରିଲେ ସବୁ ଘର ବେଡ଼ସିଟ୍ ମାନେ ପଡ଼ିବ, ମାନେ ମାଆଙ୍କ ପାଇଁ ସବୁ ଘର ପକେଇବୁ। ସବୁ ଯାକ ସକାଳୁ ଉଠିଲା ମାନେ ଆମେ ସବୁ ଖାଲି କରିଦେଉ ବେଡ଼ସିଟ୍। ଶୋଇକି ଉଠିଲା ପରେ ସବୁ ଚେଞ୍ଜ ହେଇଯାଏ ଆମର। ତାପରେ ସବୁ ଘର ପଡ଼ିବ, ସବୁ ଲୋକ ଆସିଯିବା, ମାନେ ଗେଷ୍ଟ ଆସିଯିବା ଆଗରୁ ରିଲେଟିଭ୍ ସବୁ ଆମର ବି ଡକା ହୁଏ, ତେଣୁ ସମସ୍ତେ ଆସନ୍ତି, ବହୁତ ବଢ଼ିଆ ଭାବରେ ଲାଗେ, ବହୁତ ଭଲ ଲାଗେ। ଆଉ ଲଭିତ ତାର ବସିକି ଟିଭି ଏନ୍ଜୟ କରୁଛି, ଖେଳୁଛି ତାର। ତା ଅଜା ଅଛନ୍ତି, ତେଣୁକରି ତା ଟେନସନ୍ ନାହିଁ, ତାକୁ ଧରିବେ।
ଆଉ ତା ବାପାଙ୍କୁ ବି, ମାନେ ଅଜା, ତା ଅଜାକୁ ବି ଡାକି ଦେଇଛି ଫୋନ୍ କରିକି, ଜଲ୍ଦି ଆସ, ଆଉ ତମ ଭାଇ ତମକୁ ଡାକୁଛନ୍ତି। ମାନେ କାକୁ ତାକୁ ଡାକୁଛନ୍ତି ବୋଲି ସେ କହୁଛି, ତମ ଭାଇ ତମକୁ ଖୋଜୁଛନ୍ତି, ତମେ ଜଲ୍ଦି ଆସ। ତା ଅଜା ଆସିଲେ ବି ସେ ଟେନସନ୍ ନାହିଁ, ତେଣୁକରି ସେ ରହିଯିବ ଦି ଅଜା ପାଖରେ ତାର। ଆଉ ମୁଁ ସବୁଯାକ ଯେତିକି ଆମର ଥାଏ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ମୁଁ କାଢ଼ିକି ସବୁ ଡବା ସଫା କରିଦେଇଛି। ତେଣୁକରି ମୁଁ ହଳଦୀଟା ବାହାର କରିଦେଉଥିଲି ମୋ ବଡ଼ ଡବାରୁ। ସକାଳୁ ସକାଳୁ ତରତରରେ ମୁଁ ଆଉ ବାହାର କରିପାରିନି, କାହିଁକିନା ସବୁ ମଜାମଜି ହେଇକି ଶୁଖିଛି। ତେଣୁକରି ଆସିଲା ପରେ ହିଁ ମୁଁ ସବୁ ପୂରେଇବି ସବୁ ଟିକେ ଟିକେ ମସଲା। ସବୁ ଡବା ସଫା କରିଦେଇଛି। ଭଜା ଏପଟେ ବସେଇ ଦେଇଛି, ଏପଟେ ମୁଁ ତରତରୀ ପରଟା କରିଦେବି, କାହିଁକିନା ଅଲରେଡ଼ି ବହୁତ ଡେରି ହେଇଗଲାଣି। ଅଫିସ୍ ବାପା ଆଉ ହଜବେଣ୍ଡ ତାଙ୍କର ଯିବେ, ଯାହାହେଲେ ବି ଅଳ୍ପ ସମୟ ପାଇଁ ଟିକେ ଯିବେ ଆଉ ଆସିବେ। ଆଉ ସେଥିପାଇଁ ତରତର ହେଇକି ମୁଁ ଆଗ ପରଟା କରିନେଉଥିଲି। ପରଟା ଆଉ ହଜବେଣ୍ଡ ତ କହିଲେ ମୁଁ ପରଟା ଖାଇବିନି, ରୁଟି ଖାଇବି। ଆଉ କାକୁଙ୍କ ପାଇଁ ଖାଲି ପରଟା କରିନେବି, ଆଉ ଲଭିତ ଖାଇବ ପରଟା। ଆଉ ବାପାଙ୍କ ପାଇଁ ରୁଟି ଭାବିଛି କରିବି। ଦେଖିବା କ'ଣ କହୁଛି ସେ। ବାପା ପୁଣି ଆସିଲେ ହିଁ କହିବେ, କାହିଁକିନା ମୁଁ ଜାଣିଛି ସେ ଖାଇବାକୁ ଜମା ରାଜି ହେବେନି ସକାଳୁ ରୁଟି ଫୁଟି। ସେ ନର୍ମାଲ୍ ମାଣ୍ଡିଆ ଖାଆନ୍ତି, ନହେଲେ ସୁଜି ଖାଆନ୍ତି ସକାଳୁ ଏକାଦଶୀରେ। ତେଣୁ ମା କିନ୍ତୁ କହିଲେ, ଏତେ ତରତରରେ ତୁ କରିଦେଇଥା, ସେ ଖାଇ ଦେଇକି ଯିବେ, କାହିଁକିନା ଡେରି ହେବ ଆଜି ଖାଉ ଖାଉ। ଶ୍ରାଦ୍ଧ ଏକରେ ଏକାଦଶୀ 3ଟା ବାଜିଯିବ ମିନିମମ୍ ଖରାବେଳ ଖାଇବା। ତେଣୁ ସେ ମେଡ଼ିସିନ ଖାଉଛନ୍ତି, ତେଣୁକରି ତାଙ୍କୁ ଟିକେ ହେଭି ବ୍ରେକଫାଷ୍ଟ ସକାଳୁ ଟିକେ ଦରକାର ବାପାଙ୍କ ପାଇଁ। ମା କହିଥିଲେ ସେ ସାଧାରେ ତ ହେଉଛି, ସେ ଖାଇଦେବେ ରୁଟି ଭଜା ଆଉ ଚଳିଯିବ ସବୁ। କିନ୍ତୁ ବାପା ଲାଷ୍ଟ ମିନିଟ୍ରେ ମନା କରିଦେଲେ କି ମୁଁ ଖାଇବିନି। ତେଣୁ ତାପରେ ଏଠୁ ସୁଜି ହିଁ କରିବି ବାପାଙ୍କ ପାଇଁ। ତେଣୁ ଅଳ୍ପ ପରଟା କରିନେଉଛି ଘିଅ ଲଗେଇକି, ଆଉ ତା ହଜବେଣ୍ଡ ପାଇଁ ରୁଟି କରିବି, ତାପରେ ବାପାଙ୍କ ପାଇଁ ସୁଜି କରିବି। ସକାଳୁ ଏତିକି ଜଳଖିଆ ମୋ ସରିଗଲା ପରେ ତାପରେ ବହୁତ ସାରା କାମ ମାନେ ପଡ଼ିଛି। ଆଉ ଶ୍ରାଦ୍ଧରେ ତ ଜାଣିଥିବେ, ସବୁ ଜିନିଷ ସଫାସୁତୁରା ହେଇଥାଏ, ସବୁ ଜିନିଷ ପୁଣି ସାଇଜ୍ କରି ପକେଇବାକୁ ପଡ଼ିବ। ଏମିତି ସବୁ ରଖାଥୁଆରେ ମୋ ସବୁ ପରଟା ମୋର ଗୋଟେ ପରେ ଗୋଟେ ସବୁ ରେଡ଼ି କରିନେଇଥିଲି। ଆଉ ଲଭିତକି ବି ବସେଇଦେବି ତା ଅଜା ପାଖରେ, ସାଙ୍ଗ ହେଇ ସେ ବସିକି ଖାଇନେବେ, ବାଢ଼ି ନେବି ତାଙ୍କ ପାଇଁ। ଆଉ ଶ୍ରାଦ୍ଧରେ ଆମର ସମସ୍ତେ, ମାନେ ଆମର ରିଲେଟିଭ୍ କିଛି ଜଣ ଯେ ପାଖରେ ଯିଏ ଆସିପାରିବେ ସମସ୍ତଙ୍କୁ ଡକାଯାଏ। ମାନେ ଆମ ଘରକୁ ଡକା ହେଇଛି ସବୁ, ଆମ ଝିଅ ଜ୍ୱାଇଁ ସମସ୍ତେ ଆସିବେ, ଯେତିକି ଜଣ ଆସିପାରିବେ, ମାନେ ସୁବିଧା ଅଛି। କାହିଁକିନା ଯିଏ ପାଖରେ ଅଛନ୍ତି ଆସିବେ, ଯିଏ ଦୂରରେ ଅଛି ଶ୍ରାଦ୍ଧ ପାଇଁ ଆସିବା ବି କଷ୍ଟ। ଏଇ ଗରମ ଖରାରେ ବି ସମସ୍ତଙ୍କୁ ଟାଇମ୍ ବାହାର କରି ଆସିବା, ଆଉ ଅଫିସ୍ ଟାଇମ୍ ବି ଆଜି ଫ୍ରାଇଡ଼େ ପଡ଼ିଯାଇଥିଲା, ତେଣୁକରି ସମସ୍ତଙ୍କର କାମ ବ୍ୟସ୍ତତା। ତେଣୁ ସମସ୍ତେ ଆସିବେ, ଯେତିକି ଜଣ ଯିଏ ଆସିପାରିବେ ଆସିବେ। ଆମ ସାହିରେ ବି ସମସ୍ତଙ୍କୁ ଡକାଯାଏ। ତାପରେ ଏପଟେ ଆମର ବାପା ତାଙ୍କ କିଛି ସାଙ୍ଗମାନଙ୍କୁ ବି ଡାକନ୍ତି, ଗେଷ୍ଟମାନଙ୍କୁ, ଯେତିକ ତାଙ୍କର ଚିହ୍ନା ପରିଚୟ ସବୁ ଡାକନ୍ତି। ଆଉ ବଡ଼ ଆକାରରେ ହୁଏ। ଆଉ କମ୍ପାନୀରେ ବି ଆମର ସବୁ ଷ୍ଟାଫ୍ ମାନେ ବି ଆସନ୍ତି। ଆଉ ସମସ୍ତେ ଯେତିକି ୱାର୍କର ସବୁ ଲଞ୍ଚ ଟାଇମ୍ଟା ଆମର ଏଇଠି ଲଞ୍ଚ କରନ୍ତି ଆସିକି। ମାନେ ଶ୍ରାଦ୍ଧରେ ବାପା ଲଞ୍ଚ ଟାଇମ୍ରେ, ମାନେ ତାଙ୍କ ଲଞ୍ଚ ଟାଇମ୍ ଯେଉଁଟା ଅଫିସ୍ ଲଞ୍ଚ ଟାଇମ୍, ସେଇ ଟାଇମ୍ଟା ଏଇଠିକି ଡାକି ଦିଅନ୍ତି। ସମସ୍ତେ ଆସି ଏଇଠି ଆମ କମ୍ପାନୀର ମାନେ ଷ୍ଟାଫ୍ ସବୁ ଏଇଠି ଲଞ୍ଚ କରନ୍ତି। ସମସ୍ତେ ସେମାନେ ବି ଆସିବେ। ଏମିତି ଆମ ଶ୍ରାଦ୍ଧଟା ବହୁତ ସୁନ୍ଦର ଭାବରେ ହୁଏ। ବାପା ସବୁ ଯାକ ଆୟୋଜନ ନିଜେ କରନ୍ତି ଆଉ ସବୁ ବୁଝାବୁଝି ସିଏ କରନ୍ତି। ତାଙ୍କ ବାପାଙ୍କର, ସେ କହନ୍ତି ମୋ ବାପାଙ୍କର ଦିନ, ତେଣୁକରି ଏସବୁ ତ ସବୁ ଛୋଟ ମୋଟ ଜିନିଷ ସେ ସବୁ ଧ୍ୟାନ ରଖିକି କରନ୍ତି। ବାପା ଆସିଯାଇଥିଲେ ଖାଇବା ପାଇଁ। ମୁଁ ତାଙ୍କୁ ତରତର ହେଇ ପୁରା 5 ମିନିଟ୍ ତାଙ୍କ ପାଇଁ ସୁଜି ରେଡ଼ି କରିଦେଇଥିଲି। ସୁଜି ହାଲୁଆ ନର୍ମାଲ୍ ଅମୁଲରେ ପକେଇକି, ଚିନିରେ ପକେଇକି କରିବି, ତାଙ୍କର ଆଉ କିଛି ପଡ଼ିବନି। ସେ ତ କ୍ଷୀର ଖାଇବେନି, ତେଣୁ କ୍ଷୀର ପଡ଼ିବନି। ଅଳ୍ପ ଟିକେ ଅମୁଲ ୟୁଜ୍ କରିଥିଲି ଆଉ ଲୁଣ ଆଉ ଚିନି ପକେଇ ତାଙ୍କୁ ଆଗ ଦେଇଦେବି ଖାଇବାକୁ। ତାପରେ ଏପଟେ ହଜବେଣ୍ଡ ବି ଆସିଯାଇଥିଲେ, ତାଙ୍କର ବି ଅଫିସ୍ ଟାଇମ୍, ମିଟିଂ ଟାଇମ୍ ଡେରି ହେଇଯାଉଛି, ତେଣୁ ତାଙ୍କ ପାଇଁ ଚାହା ବସେଇ ନେଇଥିଲି। ସେ ଚାହା, ଭଜା ଆଉ ଗୋଟେ ପରଟା ଆଉ ରୁଟି ତାଙ୍କ ପାଇଁ କରିଛି, ସେ ରୁଟି ହିଁ ଖାଇବେ। ଏମିତି ଭାବରେ ମୋ ସକାଳ ଜଳଖିଆଟା ସରିଯାଇଥିଲା। କାମ ବହୁତ ତରତରରେ କରିଦେଇଥିଲି ସବୁଯାକ। ଲବିତ ପାଇଁ ରଖିନଥିଲି ଭଜା, ମନେ ନଥିଲା, ଲଙ୍କା ଗୁଣ୍ଡ ପକେଇ ନଥିଲି, ତେଣୁ ତାଙ୍କ ପାଇଁ ଆଗ କାଢ଼ିଦେଲି, କାହିଁକିନା ସାଧାରେ ହେଉଛି, ଜିରା ଲଙ୍କା ଗୁଣ୍ଡ ନ ପକେଇଲେ ଭଲ ଲାଗିବନି ଭଜା। ତେଣୁ ଆଗ ଜିରା ଲଙ୍କା ଗୁଣ୍ଡ ଭଲ ଭାବରେ ପକେଇଦେବି। ରାଗ ରାଗ କଲେ ହିଁ ଟେଷ୍ଟ ଲାଗେ ଭଜାଟା। ସାଧା ଭଜା, କିଛି ତ ପିଆଜ ପଡ଼ିନି, ତେଣୁକରି ବହୁତ ସାରା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଥିଲି। ତାକୁ ମିଶାଇ ଦେଇକି ମୋ ହଜବେଣ୍ଡ ପାଇଁ ବାଢ଼ି ନେଇଥିଲି। ତାଙ୍କର ଚାହା ଗୋଟେ ପରଟା ଦେଇଥିଲି, ମୁଁ ଗୋଟେ ଖାଅ, ତାପରେ ରୁଟି ଖାଇବ। ସେ ମନା କରୁଥିଲେ, ସକାଳୁ ସକାଳୁ ଖାଇବିନି ପରଟା। କହିଲି କରିଛି, ଗୋଟେ ଖାଇଦିଅ, ତାପରେ ରୁଟି ଖାଇବ। ଏମିତି ଖାଇ ନେଇଥିଲେ। ତାପରେ ଆମେ ଚାହା ପିଇନଥିଲୁ ମାଆଙ୍କର ମୋର, କାହିଁକିନା ମା ପୂଜା ସାରିକି ବିଷ୍ଣୁ ସହସ୍ରନାମରେ ବସିଯାଇଥିଲେ। ଆଉ ମା ମୋତେ କହିଦେଇଥିଲେ କି ତୁ ଚାହା ପିଇ ନେବୁ, କିନ୍ତୁ ମୁଁ ପିଇ ନଥିଲି। ମୁଁ ଆସିଲି, କାମ ତ ଏମିତି ହିଁ ନର୍ମାଲ୍ ସରୁନି, ବହୁତ ସାରା କାମ ପଡ଼ିଛି। ତେଣୁକରି ସରିଲା ପରେ ସାଙ୍ଗ ହେଇ ପିଇବା ୱେଟ୍ କରିଥିଲି। ସେ ମା ଆସିଲା ପରେ ଆମେ ସବୁ ପିଇବୁ ଚାହା। ବାପାଙ୍କ ପାଇଁ ତରତରରେ ସୁଜି ଥଣ୍ଡା ହେବ ବୋଲି ବସିଗଲେଣି। ଥାଳିରେ ଏମିତି ଢାଳି ଦେଇଥିଲି, ଅଜାଡ଼ି ଦେଇକି ତାଙ୍କୁ ଦେଇ ଦେଇଥିଲି। ଜଲ୍ଦି ଥଣ୍ଡା ହେଇଗଲେ ସେ ଆରାମସେ ଖାଇନେବେ। ତାପରେ ଏପଟେ ବାପା ମୋର ଆସିଯାଇଛନ୍ତି, ଲଭିତ୍ର ଅଜା, ବଡ଼ ଅଜା, ବଡ଼ ଅଜା ଆଉ ମଝିଆ ଅଜା ଦୁଇ ଜଣ ପାଖରେ ବସି ତାର ସେ ଖେଳ କରୁଛି, କାହିଁକିନା ତାର ତିନି ଜଣ ଅଜା ଅଛନ୍ତି। ସାନ ଅଜା ଜଣେ ଅଛନ୍ତି, ଯିଏକି ଦୂରରେ ରୁହନ୍ତି, ସେ ତ ଆସିପାରିବେନି। ତାର ଦୁଇ ଜଣ ଅଜା ଆସିଛନ୍ତି, ସେ ତାର ଦାୟିତ୍ୱ ପୁରା ତାଙ୍କ ଉପରେ। ସିଏ ଆରାମସେ ଏବେ ଖେଳିବ, ରହିବ, କାହିଁକିନା ଆମର ଘରେ ବହୁତ ଛୁଆ, ତେଣୁକରି ଆରାମସେ ଆସିଲେ ସେ ତାର ଖେଳିବ।
ଏପଟେ ମୁଁ ଉପରକୁ ପଳେଇ ଆସିଥିଲି, କାହିଁକିନା ବେଡ଼ସିଟ୍ ଚେଞ୍ଜ କରିବି, ବେଡ଼ସିଟ୍ ପକେଇଦେବି। ଚେଞ୍ଜ ତ ସକାଳୁ ଉଠୁ ଉଠୁ ଆଗ ବେଡ଼ସିଟ୍ ମୁଁ ସଫାରେ ପକେଇ ଦେଇଛି। ତାପରେ ସବୁ ମୁଁ ଶାଢ଼ୀ ପିନ୍ଧିବି, ଯେଉଁ କଟନ୍ ଶାଢ଼ୀଟା, ତାକୁ ବାହାର କରିନେଲି ଆଉ ବେଡ଼ସିଟ୍ ଏବେ ସଜେଇ ନେବି। ସବୁ ବର୍ଷ ଶ୍ରାଦ୍ଧକୁ ମାଆଙ୍କର ମୋର ସବୁ କଟନ୍ ଶାଢ଼ୀ ନୂଆ ଖଣ୍ଡେ ଖଣ୍ଡେ ପିନ୍ଧୁ। ମା ସବୁ ବର୍ଷ ଆଣନ୍ତି, ମଗାନ୍ତି, ନହେଲେ କିଣିକି ଆଣନ୍ତି, ରଖିଥାନ୍ତି, ଆମେ ସାଙ୍ଗ ହେଇକି ବାହାର କରି ପିନ୍ଧୁ। ତେଣୁକରି ଆଗରୁ ଆମେ ରେଡ଼ି କରି 2 ଜଣ 2 ଖଣ୍ଡ ମାନେ କିଣି ଦେଇଥିଲେ ମା, ରଖିଦେଇଥିଲୁ, ମାନେ ମ୍ୟାଚିଂ କରିକି ବ୍ଲାଉଜ୍ ତାର। ତାକୁ ପିନ୍ଧି ନେବି, ସୁବିଧା ମୋତେ କରିବା ପାଇଁ। ଗରମରେ ତ ଇଚ୍ଛା ବି ହେଉନି ନୂଆ ଶାଢ଼ୀ ପିନ୍ଧିବାକୁ। ମୁଁ ସକାଳୁ ସକାଳୁ ପ୍ରାୟ ପିନ୍ଧିଦିଏ, କିନ୍ତୁ ଆଜି ଆଉ ତରତରରେ ମୁଁ ନର୍ମାଲ୍ ପିନ୍ଧିଦେଇ ପଳେଇଥିଲି ପୁରୁଣା ଶାଢ଼ୀ। ମୁଁ କହିଲି ଆସିକି ମୋର ଆରାମସେ ମୁଁ ମାନେ ପିନ୍ଧିବି, ରେଡ଼ି ହେବି, ଟିକେ ସଜାସଜ ହେଇକି ଯିବି ତଳକୁ। ଏତେ ସାରା ଗେଷ୍ଟ ଆସିବେ, ତେଣୁକରି ଟିକେ ତ ରେଡ଼ି ହେବାକୁ ପଡ଼ିବ। ଆଉ ଏପଟେ ମୋର ବେଡ଼୍ ମୁଁ ରେଡ଼ି କରିନେଲି, କାହିଁକିନା ସବୁ ଆସିବେ ଯଦି କିଏ ଉପରକୁ ବସିବାକୁ, ତେଣୁକରି ଭଲ ଲାଗିବନି। ବେଡ଼ସିଟ୍ ଚେଞ୍ଜ କରିଦେଇଛି ମୁଁ। ଏପଟେ ମୁଁ ଟିକେ ସଜବାଜ ହେଇଗଲି। ମୋ ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି? ମୋତେ ବହୁତ ସୁନ୍ଦର ଲାଗିଥିଲା। ମୁଁ ତ ନିଜ ପାଇଁ କେବେ କିଣିବା ବହୁତ କନଫ୍ୟୁଜ୍ ହୁଏ। ମା ଯାହା, ମା ଯଦି କହିବେ ଭଲ ଲାଗୁଛି, ତେଣୁକରି ମୋତେ ଭଲ ଲାଗେ, ହଁ ମାରିଦିଏ। ମା ହିଁ ଏଇଟା ଚଏସ୍ କରି ରଖିଦେଇଥିଲେ। ମୋତେ ଯେତେବେଳେ ଆସିଥିଲା, ମାନେ ଶାଢ଼ୀ କିଣା ହେଇଥିଲୁ ଯେତେବେଳେ, ମୋତେ କନଫ୍ୟୁଜ୍ ହେଇଥିଲି, ବହୁତ ସାରା ଥିଲା କଟନ୍, ମୋତେ ଭଲ ଲାଗିନଥିଲା। ମା ଏଇଟା ଥିଲା, କିନ୍ତୁ ମୁଁ ଦେଖିଲି କି ଜାଣିପାରିଲିନି କ'ଣ ଲାଗୁଛି ନାହିଁ। ମା କହିଲେ ଏଇଟା ଭଲ ଲାଗୁଛି। ମୁଁ ସେଇଠୁ କହିଲି ଠିକ୍ ଅଛି, ରଖିଦିଅନ୍ତୁ। କିନ୍ତୁ ପିନ୍ଧିଲା ପରେ ମୋତେ ବହୁତ ସୁନ୍ଦର ଲାଗିଥିଲା କି ନାଇଁ, କଲର୍ ସୁନ୍ଦର, କାହିଁକିନା ବହୁତ ଦିନ ହେଲାଣି ମୁଁ ୟେଲୋ କଟନ୍ ଶାଢ଼ୀ ପିନ୍ଧିନଥିଲି। ଆଗରୁ ତ ପିନ୍ଧିଥିଲି, ଏବେ କିଛି ଦିନ ହେଲାଣି, ବର୍ଷେ ଦେଢ଼ ବର୍ଷ ହେଲାଣି ମୋର ୟେଲୋ କଲର୍ ଶାଢ଼ୀ ବୋଧେ ପିନ୍ଧିନି, ମାନେ କଟନ୍ ଶାଢ଼ୀ ଡେଲି ୟୁଜ୍। ତେଣୁକରି ବାହାର କରିନେଲି ଗୋଟେ। ଆଉ ତାର ବହୁତ ସାରା ଜାଣିଥିବେ, ଗୋଟେ ଶାଢ଼ୀ ଖୋଲିବା ମାନେ ବହୁତ ସାରା ପେପର୍, ତେଣୁ ତାକୁ ନେଇ ସବୁ ରଖିଦେଲି। ଏଇଠି ମୁଁ ଏ ତଳକୁ ପଳେଇ ଆସିଥିଲି କିଚେନ୍କୁ। ଆମର ଆସିଯାଇଛି ସରବତ, ଯେଉଁଟାକି ହେଉଛି ଆଖୁ ରସ। ଏଇଟା ରେଡ଼ି କରି ବାପା ପଠେଇ ଦେଇଛନ୍ତି ଘରକୁ। ମୁଁ ଆ ଦେହରେ ବ୍ଲାକ୍ ସଲ୍ଟ ପକେଇବି, ଗୋଳେଇକି ରଖିଦେବି, ଯିଏ ଆସିଥିବ ଗେଷ୍ଟ ସମସ୍ତଙ୍କୁ ଦେବି। ଏପଟେ ମଝିଆ ବୋଉ, ବାପା ଆଉ ଛୁଆ ସବୁ ପଳେଇ ଆସିଥିଲେ। ତେଣୁ ମା ତାଙ୍କ ଶାଢ଼ୀ ଦେଖାଉଛନ୍ତି ଏଇଠି, କଟନ୍ ଶାଢ଼ୀ ଯେଉଁ ଆସିଥିଲା ମାମୁଁଙ୍କ ଘରୁ। ଆଉ ଲବି ଡଡୁ ତା ସାଙ୍ଗ ଆସିଯାଇଛି, ତେଣୁକରି ସିଏ 2 ଜଣ 2 ଭାଇ ଏବେ ଆରାମସେ ଖେଳିବେ। ଅଜା ତାଙ୍କର ମାନେ ଜଗୁଛନ୍ତି ତାଙ୍କୁ ଛୁଆଙ୍କୁ, କାଳେ କେଉଁଠି ଦୁଷ୍ଟ ହେବେ ବୋଲି। ସବୁ ଯାକ ଖେଳଣା ଗଦା କରି ସେମାନେ ତାଙ୍କର ଖୁସିରେ ଖେଳିଲେ। ମୁଁ ଏପଟେ ମାଆଙ୍କୁ ଆଉ ମଝିଆ ବୋଉ, ମଝିଆ ବାପା ସବୁ ଆସିଯାଇଛନ୍ତି, ତେଣୁକରି ତାଙ୍କ ପାଇଁ କରିଦେଉଥିଲି ସରବତ ଟିକେ, ଦହି। ତାଙ୍କର ସମସ୍ତଙ୍କର ଏକାଦଶୀ, ଆମର ସବୁ ଶ୍ୱଶୁର ଆଉ ଶାଶୁ ସମସ୍ତଙ୍କର ଏକାଦଶୀ, ପାଞ୍ଚ ଶାଶୁ ପାଞ୍ଚ ଶ୍ୱଶୁର ସମସ୍ତଙ୍କ ଏକାଦଶୀ। ଆଡ଼େ କିଛି ଜଣଙ୍କ ଘରେ ମାନେ ନଣନ୍ଦ ନଣଦେଇ ତାଙ୍କର ବି ଏକାଦଶୀ ଅଛି। ତେଣୁକରି ବହୁତ ଜଣ, 20-30 ଜଣ ଲୋକ ତ ଅଛନ୍ତି ଏକାଦଶୀର, ସେମାନେ ସବୁ ଘରେ ହିଁ ଖାଇବେ। ଏଇଠି ଘରେ ମାନେ ଖାଇବା ସେପଟେ ରୋଷେଇ ହେଇକି ଆସିଛି, ମୁଁ ଏପଟେ ରୋଷେଇ ଘରେ ସବୁ ରଖିଦେବି। ଆଉ ଏଇଠି ଆମ ଡାଇନିଂରେ ଯେତେ ଜଣ ଏକାଦଶୀ ଅଛନ୍ତି ସମସ୍ତେ ଏଇଠି ହିଁ ଖାଇବେ ଘରେ। ତେଣୁକରି ଯିଏ ଯିଏ ଆସିଥିଲେ, ମଝିଆ ବାପା ମଝିଆ ବୋଉଙ୍କ ଏକାଦଶୀ, ମାଆଙ୍କ ସମସ୍ତଙ୍କ ପାଇଁ ଟିକେ ଦହି ସରବତ କରିଦେଇଥିଲି, ତାଙ୍କୁ ଦେଇ ଦେଇ ଆସିବି। ଦହି କାଲି ମୁଁ କ୍ଷୀର ବହୁତ ସାରା ଥିଲା, ତେଣୁକରି କାଲି ରାତିରେ ହିଁ କଂସାଏ ପୁରା ପକେଇ ଦେଇଥିଲି, ଦହି ବସେଇଥିଲି କାଲି ରାତିରେ, ବଢ଼ିଆ ଭାବରେ ବସିଯାଇଛି, ତେଣୁକରି ଆଜି ଆରାମସେ ଦେଇହେବ। ଆଉ ଯେତିକ ଗେଷ୍ଟ ସବୁ ଆସୁଛନ୍ତି, ନାନୀମାନେ, ନଣନ୍ଦ ନଣଦେଇ କି ଆମ ଘର ଲୋକ ସମସ୍ତେ, ଯିଏ ଏକାଦଶୀ ନୁହଁ ତାଙ୍କ ପାଇଁ ସବୁ ଆଖୁ ରସ ହେଇଥିଲା, ତେଣୁ ତାଙ୍କୁ ସବୁ ନେଇ ଦେଉଥିଲି। ଆପଣଙ୍କ ଗାର୍ଡ଼େନ୍ ବାହାରେ ହିଁ ଚାଲନ୍ତୁ ଆପଣଙ୍କୁ ଦେଖିବି କେଉଁଠି ଆମର ହେଇଛି ମାନେ ଖାଇବା ପିଇବାର ଆୟୋଜନ। ଆମ ଘର ବାହାରେ ଯେଉଁ ଗାର୍ଡ଼େନ୍, ଗାର୍ଡ଼େନ୍ ସାଇଡ଼୍ରେ ହିଁ ଗୋଟେ ସ୍ପେସ୍ ଅଛି, ଯେଉଁଠି ଆମ ଗାଡ଼ି ଫାଡ଼ି ରୁହେ, ସେଇଠି ସବୁ ହେଇଛି। ଏଇଠି ମାନେ ରୋଷେଇ 12ଟା ଭିତରେ ହିଁ ସରିଯାଇଥିଲା, ସବୁ ଯାକ ଥୁଆ ହେଇଥିଲା, କେହି ଲୋକମାନେ ଆସିନଥିଲେ। କିନ୍ତୁ କାହିଁକିନା ଆମ ଅଫିସ୍ କ୍ୟାଣ୍ଟିନ୍ର ଯେଉଁ ଆସିବେ ସମସ୍ତେ ଖାଇବାକୁ, ତାଙ୍କୁ 12ଟାରୁ ଗୋଟେ ଟାଇମ୍ ଦିଆହେଇଛି, କାହିଁକିନା ଭିଡ଼ ହେଇଯିବେ, କାହିଁକିନା ଗେଷ୍ଟ ଆସୁ ଆସୁ ଗୋଟାଏ ପରେ ନିଶ୍ଚିନ୍ତ ଆସିବେ। ତେଣୁକରି ଏସବୁ ଖାଇବା ସବୁ ପ୍ରାୟ ଜିନିଷ ରେଡ଼ି ହେଇଥିଲା, ମୁଁ ଟିକେ ଟିକେ ସୁଟ୍ କରିନେଇଥିଲି, କିଛି ଜିନିଷ ଆସିନଥିଲା। ଏଇଟା 12ଟା ପୂର୍ବରୁ ମୁଁ ଯାଇଥିଲି, ଯେଉଁଟାକି ଏତେ ସାରା ଖାଇବା ସବୁ ରୋଷେଇ ସରିଯାଇଥିଲା। ଆଉ ସେମାନେ ସବୁ ଆସିଗଲେ, ତାଙ୍କର ଖାଇବା ଟାଇମ୍ ହେଇଯିବ। ସେଇ ଅନୁସାରେ ଟାଇମିଂ ବାପା ରଖିଛନ୍ତି କି ଆଗ ଅଫିସ୍ ଷ୍ଟାଫ୍ ମାନେ କମ୍ପାନୀ ଷ୍ଟାଫ୍ ଖାଇଦେବେ ଗୋଟେ ଘଣ୍ଟାରେ, ତାପରେ ଘର ଲୋକ, ସାହି, ଆମର ରିଲେଟିଭ୍ ଯେତିକି ସେମାନେ ସବୁ ଖାଇବେ, ତାଙ୍କ ଟାଇମ୍ ଗୋଟେ ଘଣ୍ଟା। ତେଣୁକରି ବେଶୀ ଭିଡ଼ ହେବନି। ଏପଟେ ଦେଖନ୍ତୁ, ସବୁ କମ୍ପାନୀ ଆମର ଲୋକ ସବୁ ଆସିଯାଇଥିଲେ ଖାଇବା ପାଇଁ। ତାଙ୍କ ଟାଇମ୍ 12ଟାରେ, ତେଣୁ 12ଟାରୁ ସେମାନେ ତାଙ୍କ କ୍ୟାଣ୍ଟିନ୍ ଟାଇମ୍ ଅନୁସାରେ ବାପା ଏଇ ଟାଇମ୍ ରଖିଛନ୍ତି। ଆଜି ସବୁ ଏଇଠି ହିଁ ସମସ୍ତେ ଖାଇବେ। ଏମିତି ମୁଁ ଘରକୁ ପଳେଇ ଆସିଥିଲି। ଦେଖନ୍ତୁ ଖେଳଣା କେତେ ସାରା ଛୁଆ ସବୁ ଖେଳୁଛନ୍ତି, ଗଦେଇଛନ୍ତି, ତାଙ୍କର ସବୁ ବ୍ୟସ୍ତ ଅଛନ୍ତି ଖେଳଣା ପାଇଁ। ସେମାନେ ତାଙ୍କ ଧୀର ସ୍ଥିର ବସିଛନ୍ତି, ଯେତିକି ଯାହା ଖେଳନ୍ତୁ, ଯାହା ଗଦା କରନ୍ତୁ, କିନ୍ତୁ ସେମାନେ ତାଙ୍କର ଏନ୍ଜୟ କରନ୍ତୁ, ଖୁସିବାସି ହେଉଛନ୍ତି। ଏମିତି ଆମ ଶ୍ରାଦ୍ଧ ସବୁ ବର୍ଷ ଏମିତି ହିଁ କଟେ, ମାନେ ଭଲ ଲାଗେ, ସମସ୍ତେ ଆସନ୍ତି ଘରକୁ। ଏଠି ମୋ ବୋଉ ପଳେଇ ଆସିଥିଲା, ଆଉ ଏଇଠି ମୋ ମାନେ ସାନ ମମି ଯିଏ ଶାଶୁ, ମଝିଆ ବୋଉ, ବୋଉ ସମସ୍ତେ ତାଙ୍କର ଗପସପ ହେଉଥିଲେ। ବହୁତ ଜଣ ଆସିନଥିଲେ, ବହୁତ ଡେରି ହେଉଥିଲା। ଏବେ ଗରମ ଖରାରେ ସମସ୍ତଙ୍କ ଘର ସକାଳ କାମ ସାରିକି ହିଁ ଆସିବେ, ତେଣୁକରି ଟିକେ ଡେରି ହେଉଥିଲା। ଏପଟେ ସିଝା ତରକାରୀ, ଯେଉଁଟାକି ଏକାଦଶୀ ତରକାରୀ, ଆଉ ଗୋଟେ ମିକ୍ସ ଭେଜ୍ ଯେଉଁଟାକି ସାଧାରେ, ସେଇ ଦୁଇଟା ଆସିଯାଇଥିଲା ଘରକୁ।
ପୁରୀଟା ପରେ ଦେବେ କହିଲେ ଗରମ ଗରମ ଛାଣିକି। ମୁଁ ତାକୁ ସବୁ ରଖିକି ରେଡ଼ି କରିନେଉଥିଲି, କାହିଁକିନା ଏକାଦଶୀ ଖାଇବାଟା ରେଡ଼ି କରିନେଲେ ଏଇଠି ଯିଏ ଆସିବେ ଖାଇବେ। କାହିଁକିନା ଦେଠେଇ ମା ସବୁ ଅଛନ୍ତି, ସେମାନେ ବି ବୁଢ଼ୀ ଲୋକ କିଛି ଅଛନ୍ତି, ସେମାନେ ବି ଆସିବେ, ସେମାନେ ସବୁ ଖାଇବେ। ଏକାଦଶୀ ତରକାରୀ ଏଇଟା ସିଝା ତରକାରୀ, ଯେଉଁଟାକି ଫୁଟଣ ହଳଦୀ ପଡ଼େନି। ଆଉ ଏଇଟା ଗୋଟେ ମିକ୍ସଚର୍, ଯେଉଁଟାକି ରଖିଛି ଏକ୍ସଟ୍ରା, ଯଦି ପୁଅ ପିଲା ଯିଏ ଏକାଦଶୀ କରୁଥିବେ ଯଦି ଖାଇବେ, ବିନା ପିଆଜ ରସୁଣ ସବୁ ତ ହେଇଛି, ତେଣୁକରି ସବୁ ଯାକ ସାଇଜ୍ କରି ରଖିଦେଇଛି ଏମିତି। ତାପରେ ଆମ ବଡ଼ ବଡ଼ ବାପା ସବୁ ଆସିଯାଇଥିଲେ, ନନା ନାନୀ ସବୁ ଆସିଯାଇଥିଲେ, ତାଙ୍କ ପାଇଁ ସବୁ ସରବତ ନେଇକି ଦେଇ ଦେଉଥିଲି। କକା, ମମି ସବୁ, ସିପୁନ ଦିଅର ଯିଏ ମୋର, ସମସ୍ତେ ଆସିଥିଲେ, ଛୁଆ ବି କିଛି ଆସିଯାଇଥିଲେ। ତେଣୁକରି ସେଇ ମୋର ତ କାମ ଗୋଟେ କାମ, ଯିଏ ଆସିବେ ତାଙ୍କୁ ସରବତ ଦେବି, ଖାଇବା, ଏଇ ଗୋଟେ ଆମର କାମ। କାହିଁକିନା ରୋଷେଇବାସ କିଛି ଆମର ଘରେ କିଛି ନାହିଁ, ସବୁ ବାହାରେ ହେଉଛି, ତେଣୁ ସେସବୁ ଟେନସନ୍ କିଛି ନାହିଁ। ମାଆଙ୍କ ମୋର ଖାଲି ଗୋଟେ କାମ, ଯିଏ ଆସୁ ଆସୁ ସାଙ୍ଗେ ସାଙ୍ଗେ ନେଇକି ତାଙ୍କୁ ଦେଇଦେବୁ। ତେଣୁକରି ଏତେ ସାରା ଅଛନ୍ତି ଗେଷ୍ଟ, ମନେ ପଡ଼େନି କେଉଁଠି କେଉଁଠି ଭୁଲିଯିବ, ଭଲ ଲାଗେନି। କାହିଁକିନା ଆସୁ ଆସୁ ଆଗ ଟିକେ ସମସ୍ତଙ୍କୁ ପାଣି ଦେବାଟା ତ ମେନ୍ କାମ, କାହିଁକିନା ଆମ ବୋହୂମାନଙ୍କର ତ ଏଇ ଗୋଟେ କାମ। ତେଣୁ ଏମିତି ହିଁ ସମସ୍ତେ ଆସିଥିଲେ, ସବୁ ବହୁତ ସୁନ୍ଦର ଭାବେ ହେଇଥିଲା। ଆଉ ଏଇଠି ଅଲରେଡ଼ି 1:30 2ଟା ପାଖାପାଖି ହେଇଥିଲା, ଛୁଆଙ୍କ ଲଞ୍ଚ ଟାଇମ୍। ଛୁଆମାନେ ସବୁ ବୁଲୁଛନ୍ତି ଏପଟ ସେପଟ ହେଇକି। ଚେତନ ଆଉ ଲବିତ ତାଙ୍କର ଲଞ୍ଚ ଏନ୍ଜୟ କଲେ। ତାଙ୍କୁ ଆଣିକି ଆମର ଦହି ଭାତ ହେଇଥିଲା, ଯେଉଁଟା ପଖାଳ ଭାତ ଦହି ପଡ଼ିକି, ତେଣୁ ସେମାନେ ତାକୁ ଆଣି ଆସିଥିଲି। ସବୁ ଛୁଆ ସବୁ ବସିକି ଖାଇଲେ। ଏଇଠି ନାନୀମାନେ ସବୁ ଆସିଲେଣି, ମୋ ନଣନ୍ଦମାନେ ସବୁ। ଏପଟେ ଛୁଆ ତାଙ୍କର ବସି ସବୁ ଗପସପ ହେଉଛନ୍ତି। ଏମିତି ଜଣେ ପରେ ଜଣେ ପ୍ରାୟ ପଳେଇ ଆସିଥିଲେ ସମସ୍ତେ। ଖାଇବା ପିଇବା ବାହାରେ ଆମର ଆରମ୍ଭ ହେଇଗଲାଣି, ସବୁ ବାହାରେ ଖାଇବା ପିଇବା ବି ହେଉଛି ଏବେ। ଚାଲନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇଦେବି। ମୁଁ ଯାଇଥିଲି ଗୋଟେ ମାନେ ମିଲ୍ ଆଣିବା ପାଇଁ ମାଇଁଙ୍କ ପାଇଁ। ମାଇଁ ଆସି ସେ ଖରାରୁ ଆସିଥିଲେ ଗରମରେ, କହିଲେ ମୋତେ ଘର ଭିତରେ ଡାଇନିଂ ଟେବୁଲରେ ଦେଇଦେବ ବୋଲି। ମୁଁ ତେଣୁକରି ତାଙ୍କ ପାଇଁ ଯାଇଥିଲି ଆଣିବା ପାଇଁ। ଏଇଠି ଆମ ସାଇ ଲୋକ ବି ଆସିଗଲେଣି, ତେଣୁକରି ମୁଁ ଗୋଟେ ପ୍ଲେଟ୍ ତାଙ୍କ ପାଇଁ ଆଣି ଆସୁଛି, ଯେଉଁଟାକି ହେଇଛି ଦହି ଭାତ। ଦହି ଭାତ ନୁହଁ, ପଖାଳ ଭାତ, ଦହି ପଡ଼ିଛି, ଛୁଙ୍କ ମରା ଭାତ ହେଇଥିଲା, ବଡ଼ିଚୁରା, ଭଜା, ଏଇସବୁ ଆଇଟମ୍ ହେଇଥିଲା ଆ ପାଇଁ। ଆଉ ଗରମ ଭାତ ପାଇଁ ନର୍ମାଲ୍ ଡାଲି ତରକାରୀ ସବୁ ଯାହା ହେବା କଥା ହେଇଥିଲା, ଆଉ ପୁରୀ ବି ହେଇଥିଲା। ଏମିତି ସବୁ ଏକାଦଶୀ ପାଇଁ ତ ପୁରୀ ଅଲରେଡ଼ି ଅଲଗା ହିଁ ହେଇଥିଲା। ଆଉ ମିକ୍ସଚର୍ ହେଇଥିଲା, ଆଳୁ ପୋଟଳ ହେଇଥିଲା, ପନିର ପୋଟଳ, ସରି, ପନିର ପୋଟଳ ହେଇଥିଲା, ଖଟା, କ୍ଷୀରି, ଦହିବରା, ଆପଣ ଜାସ୍ତି ଏସବୁ ଆଇଟମ୍। ତେଣୁକରି ମୁଁ ନେଇକି ଆସିଯାଇଥିଲି ଘରକୁ। ଏଇଟା ମାଇଁଙ୍କ ପାଇଁ ବାଢ଼ି ଦେଇଥିଲି, ସେ ଖାଇବେ ଏଇଠି। ଆଉ ଏଇଠି ମଝିଆ ବାପା ଆଉ ଏଇଟା ମୋ ବଡ଼ ନଣନ୍ଦ, ନଣଦେଇ, ଭାଇନା ଆଉ ନାନୀ ବସିଛନ୍ତି। ତାଙ୍କର ବି ଏକାଦଶୀ। ଆମର ବହୁତ ଜଣ ପରିବାରରେ ମାନେ ଏକାଦଶୀ। ମୋ ଦିଅର ସିପୁନ, ତାଙ୍କର ବି ଏକାଦଶୀ। ମୋ ଯାଆର ବି, ଯା ତ ସାନ ଯା ଆସିନଥିଲା, ବଟ୍ ମଝିଆ ବାପା ବି, ତା ମଝିଆ ବାପା, ସମସ୍ତଙ୍କ ଏକାଦଶୀ। ସମସ୍ତେ ସେଇଠି ହିଁ ସବୁ ଖାଇବା ପିଇବା ବାଢ଼ି ଦେଇଥିଲୁ। ସମସ୍ତେ ସେଇଠି ଖାଇଥିଲେ। ମା, ମଝିଆ ବୋଉ, ପାରାଦୀପ ତିନି ଜଣ ହିଁ ଥିଲେ। ସେ କହିଲେ ତମେ ଖାଇଦି, ପାରାଦୀପ ଟିକେ ଡେରି ହେଲା ଆସିବାକୁ, ତେଣୁକରି ଆମେ ଖାଇବାକୁ ଆଗ ପଳେଇ ଆସିଥିଲୁ। ତାପରେ ଯାଇ ବାଢ଼ି ଦେଇଥିଲୁ ତାଙ୍କମାନଙ୍କ ପାଇଁ। ତାପରେ ଏଇଠି ଲାଷ୍ଟକୁ ସମସ୍ତେ ପଳେଇଥିଲେ, ପ୍ରାୟ ଗେଷ୍ଟ ସମସ୍ତେ, ଆମ ନାନୀମାନେ ସବୁ ପଳେଇଥିଲେ। ଏଇଠି ଲାଷ୍ଟକୁ ନାନୀ, ଦୁଇ ଜଣ ନାନୀ ଥିଲେ, ନଣନ୍ଦ ମୋର ଆଉ ଛୁଆମାନେ ସବୁ ଥିଲେ। ଆମେ ଲବିତ, ମୋ ମା ଆସିଥିଲୁ ଛାଡ଼ିବାକୁ ବାହାରକୁ। ଲବିତ ସମସ୍ତଙ୍କୁ ଆସି ଛାଡ଼ିକି ଟାଟା କରି ଗେହ୍ଲା କରିକି ଏଇଟା ଯାଉଛି। ଡଡୁ ତା ସାଙ୍ଗକୁ ଛାଡ଼ିକି ଯାଉଛି ଏଇଠି। ଏମିତି ହିଁ ଦିନଟି ଆମର କଟିଥିଲା। ଶ୍ରାଦ୍ଧଟି ଆମର ସବୁ ବର୍ଷ ଏମିତି ହିଁ ଯାଏ। ତେଣୁକରି ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଲା। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ।